ଆଜ୍ଞା ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିସାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ପିଏମ୍ କିସାନ ଯୋଜନା ଅନ୍ତର୍ଭୁକ୍ତ ଥିବା ସମସ୍ତ କିସାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନାର ଏକାଦଶ କିସ୍ତି। କେଉଁ କେଉଁ ଭାଇମାନେ ଏହି କିସ୍ତି ପାଇପାରିବେ ଓ କେଉଁ କେଉଁ କିସାନ ଭାଇମାନେ ଏହି କିସ୍ତି ପାଇପାରିବେ ନାହିଁ ଓ କ'ଣ ରହିଛି ଏହି କିସ୍ତି ନ ପାଇବାର ପ୍ରକୃତ କାରଣ ଓ କେଉଁ କେଉଁ ଭୁଲ ପାଇଁ କିସାନ ଭାଇମାନେ ଏହି ଏକାଦଶ କିସ୍ତି ପାଇପାରିବେ ନାହିଁ ଓ କିଭଳି ଭାବେ ଗୋଟିଏ ବର୍ଷରେ ଏହି ଏକାଦଶ କିସ୍ତିକୁ ସମସ୍ତ କିସାନ ଭାଇମାନେ ପାଇପାରିବେ, ସମସ୍ତ ଅପଡେଟ୍, ସମସ୍ତ ଖବର, ସମସ୍ତ ବିବରଣୀ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ସରକାରୀ ଯୋଜନା ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଏହି ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ପିଏମ୍ କିସାନ ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀ ମାସରେ ଦଶମ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରାଯାଇଥିଲା ବେଳେ ବର୍ତ୍ତମାନ ସମୟରେ ସରକାର ଏହି ଯୋଜନାର ଏକାଦଶ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହି ପଇସା ଗ୍ରହଣ କରିବା ଆଗରୁ ଚାଷୀ ଭାଇମାନଙ୍କୁ ଏହି କେତୋଟି କଥା ଉପରେ ଧ୍ୟାନ ରଖିବାର ଅଛି। ଫ୍ରେଣ୍ଡସ୍, ପିଏମ୍ କିସାନ ଯୋଜନା ଲାଭ ଉଠାଇବା ପାଇଁ ଯଦି ଆପଣ ରାସନ କାର୍ଡକୁ ଏତେ ପର୍ଯ୍ୟନ୍ତ ଆପଣଙ୍କ ପିଏମ୍ କିସାନ ଯୋଜନା ସହିତ ଲିଙ୍କ କରିନାହାନ୍ତି, ତ ଆପଣଙ୍କ ରାସନ କାର୍ଡକୁ ସଂଯୋଗ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହାର ମାନେ କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଲାଭ ପାଇପାରିବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରାସନ କାର୍ଡ ନମ୍ବରରେ ପ୍ରବେଶ କରୁଛନ୍ତି, ଅର୍ଥାତ୍ ନିଜ ରାସନ କାର୍ଡ ନମ୍ବର ସହିତ କିସାନ ପିଏମ୍ ଯୋଜନାକୁ ସଂଯୋଗ କରୁଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନା ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। କୃଷକମାନେ ପିଏମ୍ କିସାନ ଯୋଜନା ୱେବସାଇଟ୍ କିମ୍ବା ସିଏସସି କେନ୍ଦ୍ର ମାଧ୍ୟମରେ ସହଜରେ ପଞ୍ଜୀକୃତ। ଫ୍ରେଣ୍ଡସ୍, କିସାନ ଭାଇମାନେ ପିଏମ୍ କିସାନ ୱେବସାଇଟ୍ କିମ୍ବା ସିଏସସି କେନ୍ଦ୍ର ମାଧ୍ୟମରେ ସହଜରେ ପଞ୍ଜୀକୃତ ଓ ନିଜର ନାମ ଲେଖାଇ ପାରିବେ। କେବଳ ରାସନ କାର୍ଡ ନମ୍ବର ପାଇବା ପରେ ହିଁ ସେହି ପରିବାରର କୌଣସି ସଦସ୍ୟ କିମ୍ବା ସେହି ପରିବାରର ଗାର୍ଡିଆନ ପିଏମ୍ କିସାନ ଯୋଜନାର ଲାଭ ପାଇପାରିବେ। ଏହି ପରିସ୍ଥିତିରେ ଏହି ଯୋଜନାର ହିତାଧିକାରୀମାନେ ଯଥାଶୀଘ୍ର ନିଜ ରାସନ କାର୍ଡ ନମ୍ବରକୁ ଅପଡେଟ୍ କରିବା ଆବଶ୍ୟକ, ନଚେତ୍ ଏହାର ଲାଭ ସମସ୍ତ କିସାନ ଭାଇମାନଙ୍କ ମଧ୍ୟରୁ କିଛି କିଛି ପାଇପାରିବେ ନାହିଁ। ଯଦି ଆପଣ ଏହି ଭୁଲକୁ ଏତେ ପର୍ଯ୍ୟନ୍ତ ସୁଧାରି ନାହାନ୍ତି, ତ ନିଶ୍ଚୟ ଯାଇ ଆପଣ ଆପଣଙ୍କ ରାସନ କାର୍ଡ ବିତରଣ କେନ୍ଦ୍ର ନଚେତ୍ ପିଏମ୍ କିସାନ ଯୋଜନା ସାହାଯ୍ୟ କେନ୍ଦ୍ରରେ ଆପଣ ଯୋଗାଯୋଗ କରିପାରିବେ। ନଚେତ୍ ଆପଣ ପିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟରେ ଯାଇ ସମସ୍ତ ବିବରଣୀ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଥିରେ କୌଣସି ଅସୁବିଧା ହେଉଛି, ଆପଣ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନଚେତ୍ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇ ଦେଖା କରନ୍ତୁ। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିସାନ ଯୋଜନାର ଏକାଦଶ କିସ୍ତି ମିଳୁଥିଲା ବେଳେ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆପଣ ପିଏମ୍ କିସାନ ଯୋଜନା ପଇସା ମିଳୁଥିବା ଆକାଉଣ୍ଟକୁ ଆକ୍ଟିଭ କରିନାହାନ୍ତି, ତ ନିଶ୍ଚୟ ଏବେ ଆପଣଙ୍କ ପାନ କାର୍ଡ ଓ ଆଧାର କାର୍ଡ ସହିତ ଆପଣଙ୍କ ପିଏମ୍ କିସାନ ଯୋଜନା ଆକାଉଣ୍ଟକୁ ଆକ୍ଟିଭ କରନ୍ତୁ। ଫ୍ରେଣ୍ଡସ୍, ଏହି ସବୁ କଥାକୁ ଧ୍ୟାନ ଦିଅନ୍ତୁ। ଏହି ମାସ ମଧ୍ୟରେ ଆପଣମାନଙ୍କୁ ମିଳିବାର ଅଛି ଏକାଦଶ କିସ୍ତି, ଯାହାକି ଆପଣଙ୍କୁ ଗୋଟିଏ ବର୍ଷ ମାଧ୍ୟମରେ ତିନି ଥର କରି ସମାନ କିସ୍ତିରେ 6000, 6000, 6000 ମିଳିବାର ଅଛି। ଆପଣ ଏତେ ପର୍ଯ୍ୟନ୍ତ ଏହି କିସ୍ତି ପାଇଛନ୍ତି କି ନାହିଁ, ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରି ବତାନ୍ତୁ। ଯଦି ଆପଣ ଏହି କିସ୍ତି ପାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା କୌଣସି ଭୁଲ କାରଣ ଆପଣ ପାଇନାହାନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଖାସ୍ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବା ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।